ହାଇ ଫ୍ରେଣ୍ଡସ୍, ମୁଁ ମିହିର, ଆପଣ ଦେଖୁଛନ୍ତି ଓଡିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆଜି ଆମେ ବୁଲିଯିବା ଓଡିଶା ଟୁରିଜିମ୍ ଏକ ବଢ଼ିଆ ପ୍ଲେସ୍ ରହିଛି, ଯାହାର ନାଁ ହେଉଛି ଅଟ୍ରି। ତ ଫ୍ରେଣ୍ଡସ୍, ଯେଉଁ ରହିଛି କି ଓଡିଶା ଟୁରିଜିମ୍ର ଯେଉଁ ରହିଛି, ଯେଉଁ ପ୍ଲେସ୍ଟା ରହିଛି ଅଟ୍ରି ହଟ୍ ସ୍ପ୍ରିଙ୍ଗ କମ୍ପ୍ଲେକ୍ସ, ତ ଏଇଟା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଫ୍ରେଣ୍ଡସ୍। ତ ଏଇଠିକି କେମିତି ଆପଣ ଯିବେ, ଯୋଗାଯୋଗ କେମିତି ଆପଣ ଏଇ ଜାଗାକୁ ଯାଇପାରିବେ, ତ ତା ବିଷୟରେ ଆମେ କହୁଛୁ ଫ୍ରେଣ୍ଡସ୍। ଆପଣମାନେ ଏଇଟା ରହିଛି କି ଓଡ଼ିଶାର ଯେଉଁ ରାଜଧାନୀ ଭୁବନେଶ୍ୱରରୁ ରହିଛି 45 କିଲୋମିଟର ରହିଛି। ତ ଏଇଟା ରହିଛି ଆମର ଖୋର୍ଦ୍ଧାରୁ ନୟାଗଡ଼ ରୁଟ୍ରେ, ଏଇଟା ବାଘମାରି ଛକରୁ 2 କିଲୋମିଟର ଭିତରକୁ ଗଲେ ଏ ଯେଉଁ ଅଟ୍ରି ଏଇଟା ପଡ଼ିବ ଏଇଟା। ତ ଆପଣମାନେ ଯଦି ଟ୍ରେନ୍ରେ ଆସିବେ, ତ ନିକଟତମ ଯେଉଁ ରେଲୱେ ଷ୍ଟେସନ୍ ରହିଛି ବେଗୁନିଆ ରହିଛି, ଯାହାକି ଅଟ୍ରି ସେଠାରୁ 11 କିଲୋମିଟର। ଆଉ ଯଦି ଆପଣ ଯେଉଁ ଏୟାରପୋର୍ଟ ରହିଛି, ତ ଏୟାରପୋର୍ଟରୁ ଅଟ୍ରିର ଦୂରତା ରହିଛି 45 କିଲୋମିଟର। ତ ଏହିପରି ଭାବରେ ଆପଣମାନେ ଏ ଜାଗାକୁ ଆସିପାରିବେ, ବୁଲିପାରିବେ। ତ ଏ ଯେଉଁ ରହିଛି ଟୁରିଜିମ୍ ପ୍ଲେସ୍ ରହିଛି, ତ ହଟ୍ ସ୍ପ୍ରିଙ୍ଗ ରହିଛି, ମାନେ ଗରମ ପାଣି ବାହାରୁଛି ସେ ଜାଗାରୁ। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ପର୍ଯ୍ୟଟନ ଋତୁରେ ଏଠାରେ ବହୁତ ମାତ୍ରାରେ ପର୍ଯ୍ୟଟକ ଆସନ୍ତି ଏଇ ଏରିଆକୁ। ତ ବେଶୀ ଯେଉଁ ଆସନ୍ତି ମକର ସଂକ୍ରାନ୍ତି ଟାଇମ୍ରେ, ଗୋଟେ ମକର ମେଳା ହୁଏ ଅବସ୍ଥିତ ଏଠି, ତ ବହୁତ ଲୋକ ସେ ଟାଇମ୍ରେ ଆସନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଲୋକ ଗାଧଉଥିଲେ। ଆପଣମାନେ ଦେଖିପାରୁଥିବେ ଯେଉଁ କୂଅ ଅଛି, ଏଥିରେ ଗରମ ପାଣି ଏଥିରେ ଏଟା ଫୁଟୁଛି। ତ ଫ୍ରେଣ୍ଡ, ସେ ଯେଉଁ ପାଣି ଅଛି ଏଠି କୁହାଯାଏ କି ଏ ଯେଉଁ ପାଣି ପିଇଲେ ଆପଣଙ୍କର ଯଦି କିଛି ପେଟ ରୋଗ ଥିବ, ଗ୍ୟାଷ୍ଟ୍ରିକ୍ ଭଲ ହେଇଥାଏ। ତ ପାଣି ଦେଉଛନ୍ତି ଦେଖନ୍ତୁ, ଏ ଯେଉଁ ପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ଭଲ ବୋଲି କୁହନ୍ତି। ତ ସେହିପରି ସେପଟ ସାଇଡ଼୍ରେ ଯେଉଁ ଗାଧୋଇବା ପାଣି ଅଛି, ଚର୍ମ ରୋଗ ଭଲ ହୁଏ। ସେଥିପାଇଁ ବାହାରେ ଯେଉଁ କୁଣ୍ଡ ଅଛି, ପାଣିଟା ସେପଟକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଥରେ ବୁଲି ଆସନ୍ତୁ। ଏ ଯେଉଁ ଓଡ଼ିଶା ପିକନିକ୍ ସ୍ପଟ୍ ଏଇଟା ରହିଛି, ବହୁତ ବଢ଼ିଆ, ବହୁତ ଲୋକ ଆସୁଛନ୍ତି ବୁଲିବାକୁ। ଦେଖିପାରୁଛନ୍ତି ଯେଉଁ ଗାଧଉଛନ୍ତି, ଯେଉଁ କୁଣ୍ଡ, ସେ ଗରମ ପାଣି ଆସୁଛି। ଆଜ୍ଞା, ନା ଗରମ ପାଣି ବାହାରିବା କାରଣଟା କ'ଣ? ପାଣି ତ ଗରମ ପାଣି ଆମେ କେଉଁଠି ଦେଖିନେ, ବହୁତ ଜୋରେ ବାହାରୁଛି।
ଆଗକାଳ ଯୋଉ କୋଇଲା ଯୋଉ ଜଳିକିରି ପଡିନା, ସେଇଟା ଗାଧେଇବାକୁ ବଢିଆ।